ଚାଟଶାଳୀର ମହକ। ଏମିତି ଏକ ଚାଟଶାଳୀ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ଗାଁରେ। ଚାଟଶାଳୀରେ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ବାବାଜୀ ଚରଣ ଜେନା ଓରଫ ବାବୁ ସାର୍। ସମସ୍ତଙ୍କର ପ୍ରିୟ ବାବୁ ସାର୍। ସାର୍ଙ୍କୁ ବାର୍ଦ୍ଧକ୍ୟ ଛୁଇଁଲାଣି, ତଥାପି କମିନି ଶିକ୍ଷାଦାନର ନିଶା। ସାର୍ ମାଟ୍ରିକ ପାସ୍ ହେଲେ ସେ ତିଆରି କରିଛନ୍ତି ଅନେକ କୃତି ଛାତ୍ରଛାତ୍ରୀ। କିଏ ଡାକ୍ତର ତ ଆଉ କିଏ ଇଞ୍ଜିନିୟର, ପୁଣି କିଏ ନାଁ କରା ସାମ୍ବାଦିକ, ଏମିତି ଅନେକ। ସ୍ଥାନୀୟ ଆଖପାଖ ଚାରି ପଞ୍ଚାୟତର ଘରେ ଘରେ ଜଣାଶୁଣା ବାବୁ ସାର୍। ଦୀର୍ଘ 47 ବର୍ଷ ହେଲା ସାର୍ କରିଆସୁଛନ୍ତି ଶିକ୍ଷାଦାନ। ନିଜ ଘର ପାଖ ବାଡ଼ିରେ ପଢ଼ାଉଛନ୍ତି ପିଲାଙ୍କୁ ପାଠ, ଯାହାକି ଚାଟଶାଳୀଠାରୁ କୌଣସି ଗୁଣରେ କମ୍ ନୁହେଁ। ପିଲାମାନେ ମଧ୍ୟ ସାର୍ଙ୍କର ପଢ଼ା ଓ ବ୍ୟବହାରରେ ବେଶ୍ ଆନନ୍ଦିତ ଥିବା କୁହନ୍ତି।
ଆମେ ସକାଳ 6ଟା ବେଳୁ ଆସୁ, ପ୍ରାର୍ଥନା ନୀତି ନିୟମରେ କରିବୁ। ଆଉ ବାବୁ ସାର୍ ଆମର ବହୁତ ଭଲ ପାଠ ପଢ଼ାନ୍ତି ଓ ଭଲ ପାଠ ପଢ଼ାନ୍ତି। ଆମକୁ ବହୁତ ଭଲ ଶିକ୍ଷା ବି ଦେଉଛନ୍ତି। ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତି। ମୁଁ 6 ବର୍ଷ ହେଲା ପଢ଼ୁଛି ପାଠ। ମୋ ଆଗରୁ ବି କେତେ ଛୁଆ ପଢ଼ିଯିବାର ମୁଁ ଦେଖିଛି। ବହୁତ ପ୍ରସିଦ୍ଧ ଏଠି, ସମସ୍ତେ ଜାଣିଛନ୍ତି।
ବାବୁ ସାର୍ ଯିଏ, ଇଏ ଆମର ଦୁଇ ପଞ୍ଚାୟତର ପରିଚିତ, ଯିଏକି ଏଠି ମାନେ ଆଜିକାଲି ତ ହାଇ ପ୍ରୋଫାଇଲ୍ ଟ୍ୟୁସନ୍ ପ୍ରାୟ ଟାଉନ୍ ମାନଙ୍କରେ କି ପ୍ରାୟ ଗାଁ ଗହଳିରେ ବି ଆରମ୍ଭ ହେଇଗଲାଣି, ଯେଉଁଟାକି ପେସା ସେମାନଙ୍କର, ବେଉସା କରିକି ସେମାନେ ଇଏ କରୁଛନ୍ତି, ବେପାର କରୁଛନ୍ତି। କିନ୍ତୁ ସାର୍ଙ୍କର ଏଇ ଯେଉଁ ମନୋବୃତ୍ତି, ଯେଉଁଟାକି ଏଠି ପ୍ରାୟ 150ରୁ 200 ପିଲା ବିନା ଦେୟରେ ଯିଏ ଯାହା ଦିଅନ୍ତି ସାର୍ଙ୍କୁ, କିଏ ମୁଠି ଚାଉଳ ଦଉ, କିଏ ବା କ'ଣ, ମାନେ ସାର୍ଙ୍କ ପାଖରେ ପହଞ୍ଚାଏ। ସେଇଟା ଆମେ ବି ପାଠ ପଢ଼ିଛୁ, କିନ୍ତୁ ଆମେ କେବେ ଦେଖିନୁ ଯେ ସାର୍ କେବେ ପଇସା ନେବାର କି ପଇସା ନେଇକି ଗୋଟେ ବେପାର ମନୋବୃତ୍ତିରେ ପାଠ ପଢ଼ାଇବା ଆମେ କେବେ ବି ଦେଖିନାହୁଁ ସାର୍ଙ୍କର।
1974 ମସିହାରେ ମାଟ୍ରିକ ପାସ୍ କଲା ପରେ ବାବୁ ସାର୍ଙ୍କର ବାପାଙ୍କର ଦେହାନ୍ତ ହେବାରୁ ସେ ଆଗକୁ ଆଉ ପଢ଼ିପାରିନଥିଲେ। ଘର ଚଳାଇବା ପାଇଁ ଶିକ୍ଷାଦାନକୁ ଆପଣାଇ ନେଲେ ଆଉ ତିଆରି କଲେ ବାବୁ ସାର୍ଙ୍କ ଚାଟଶାଳୀ। ପ୍ରଥମେ 4ରୁ 5 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଚାଟଶାଳୀରେ ଏବେ 200ରୁ ଉର୍ଦ୍ଧ୍ୱ ପିଲା ସକାଳେ ଓ ସନ୍ଧ୍ୟାରେ ପଢ଼ାଉଛନ୍ତି ପାଠ। ଖାଲି ଯେ ଶିକ୍ଷାଦାନ କରନ୍ତି ସାର୍ ତାହା ନୁହେଁ, ଗ୍ରାମାଞ୍ଚଳରେ ଡ୍ରାମା, ଗୀତିନାଟ୍ୟରେ ଅଭିନୟ କରିବା ସହିତ ପିଲାମାନଙ୍କୁ ନାଚ ଗୀତ ମଧ୍ୟ ଶିଖାଇଥାନ୍ତି।
ମୁଁ 1974 ମସିହାରେ ମେଟ୍ରିକ୍ ପାସ୍ କଲି। ଜମି ଜମା ନାହିଁ, ବାପା ମା' ମରିଗଲେ। ତେଣୁ ଆଉ କ'ଣ କରିବି? ପରିବାରକୁ ମାଆଟେ ଆଉ ଦୁଇଟା ଭଉଣୀକୁ ପୋଷିବା ପାଇଁ ମୁଁ ଏଇ ଚାଟଶାଳୀ ପାଠଟାକୁ ଧରିଲି। ଘର ସେତେବେଳେ ନଥାଏ। ଏଇ ବାଡ଼ିରେ ଏଇ ଗଛ ମୂଳେ ବସିକି ମୁଁ 4-5 ଜଣ ପିଲାଙ୍କୁ ଫାଷ୍ଟ ପଢ଼ା ଆରମ୍ଭ କଲି। ପ୍ରଥମ ବର୍ଷ 2 ଜଣ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଲା ପରେ, ତାପରେ ଧୀରେ ଧୀରେ ଏମିତି ପିଲା ବଢ଼ିଲେ, ତା'ର ଧାରଣା ବାହାରେ। ତଥାପି ଆପଣ ଏ ଅଞ୍ଚଳର ବାବୁ ସାର୍ କହିଲେ ସମସ୍ତେ ମୋତେ ଆବାଳ ବୃଦ୍ଧ ବନିତା ଜାଣନ୍ତି। ଜୀବନ ସାରା ମୁଁ ଆଶା ରଖିଛି ଏଇ ପାଠ ପଢ଼େଇ ପଢ଼େଇ ମୋ ଜୀବନ ଚାଲିଯାଉ, କିନ୍ତୁ ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ମୁଁ କେବଳ ପିଲାଙ୍କୁ ପାଠ ପଢ଼େଇକି ଯେତିକି ଆନନ୍ଦ ପାଉଛି ଏବଂ ବାଟରେ ଘାଟରେ ଗଲାବେଳେ ଯେଉଁ ସମ୍ମାନ ପାଉଛି, ଏଇ ସମ୍ମାନ ହେଉଛି ମୋର ବଡ଼ ଜିନିଷ। ମୋରିଠାରୁ ପାଠ ପଢ଼ି ଆଜି ଓଡ଼ିଶାର ବହୁତ ବଡ଼ ବଡ଼ ଡିପାର୍ଟମେଣ୍ଟରେ କଲେକ୍ଟର ପର୍ଯ୍ୟନ୍ତ ପିଲା ଅଛନ୍ତି, କଲେକ୍ଟର, ଇଞ୍ଜିନିୟର, ଡାକ୍ତର, ବଡ଼ ବଡ଼ ସାମ୍ବାଦିକ ଅଛନ୍ତି।
ସାର୍ ତାଙ୍କ ଜୀବନ କାଳ ଭିତରେ ବହୁତ ସଂଗ୍ରାମ କରିଛନ୍ତି। ସିଏ ଆଜି ପର୍ଯ୍ୟନ୍ତ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ସେ ପିଲାମାନଙ୍କୁ ନାଚ ଶିଖାନ୍ତି, ଡ୍ରାମା ମାନେ ବହୁତ ଅଞ୍ଚଳରେ ଯାଇ ଶିକ୍ଷା ଦେଇଛନ୍ତି। ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇ ବହୁତ ସୁନାମ ପାଇଯିବି। ଶିକ୍ଷାଦାନ ହେଉଛି ସେ ତ ମୁଁ ତ ଛୋଟବେଳୁ ଦେଖି ଆସୁଛି। ଆଉ ଡ୍ରାମା ହେଉଛି ମୋର ଯେତେବେଳେ 14-15 ବର୍ଷ ହେଇଥିଲା, ମୁଁ ସେତେବେଳେ ତାଙ୍କ ପାଖରୁ ଡ୍ରାମା ଶିଖିବା ଆରମ୍ଭ କରିଦେଇଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ତ ସବୁ ହେଉଛି ଆଉ ପିଲାମାନେ ସବୁ ବାହାରକୁ ପଳେଇ ଯାଉଛନ୍ତି, ସମୟ ନାହିଁ, ମୋବାଇଲର ଇଏ କରୁଛନ୍ତି, ଆଉ କେହି ଡ୍ରାମା ଫାମା ସେ ଧୀରେ ଧୀରେ ଲୋପ ପାଇଯିବାକୁ ବସିଲେଣି। କିନ୍ତୁ ପୂର୍ବରେ ସେ ଯେତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ବାବଦରେ କହିବା ବି ମାନେ ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ଭଦ୍ରକ ଜିଲ୍ଲାର ଜଣେ ସୁନାମଧନ୍ୟ କଳାକାର ଭାବେ ମଧ୍ୟ ବେଶ୍ ପରିଚିତ ସାର୍। ତେଣୁ ଘଣ୍ଟେଶ୍ୱରରେ କଳାକାର ସଂଘ ସମେତ ଅନେକ ଅନୁଷ୍ଠାନ ତରଫରୁ ମଧ୍ୟ ସାର୍ଙ୍କୁ ପୁରସ୍କୃତ କରାଯାଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଇଣ୍ଟୁ।
2, ବର୍ତ୍ତମାନ କୁହ, 25 ଡିଗ୍ରୀର ଅନୁପୂରକ କୋଣ କେତେ?